ଭଉଣୀ କହିଛି, ଓଡ଼ିଶାର ଝିଅ କହିଛି, ଭାରତର ରାଷ୍ଟ୍ରପତି କହିଛି, ଏଭଳିଆ ଡିସିଜନ ବରଦାସ୍ତ କରିହବନି। ସେ ଯୋଉ ମନ୍ତ୍ରୀ ଗିରି, ଅଖିଳ ଗିରି, ସେ ଯଦି ଏବେ କେବେ ଆସେ, କାଲି ମୁଁ କହିଛି, ଆଜି ବି କହୁଛି, ପୁଳେ ଗୁଆ ଘିଅ, ମାନେ ମଣିଷ ଘିଅ ଗୁଅ ଆଉ ପୁଳେ ଗୋବର ତା ମୁହଁରେ ବୋଳିକିରି ଏ ବଡ଼ ଦାଣ୍ଡରେ, ଏ ରାଜପଥରେ ମୁଁ ବୁଲେଇବି ତାକୁ।
ଅଖିଳ ଗିରି,
ତୁ ହଁ, ମୋ ଭଉଣୀ କହିଛି, ଓଡ଼ିଶାର ଝିଅ କହିଛି, ଭାରତର ରାଷ୍ଟ୍ରପତି କହିଛି, ଏଭଳିଆ ଡିସିଜନ ବରଦାସ୍ତ କରିହବନି। ମମତା ବାନାର୍ଜୀ ତାକୁ ତୁରନ୍ତ ଡିସମିସ୍ କରନ୍ତୁ, ଆରେଷ୍ଟ କରି ପଠାନ୍ତୁ। ତା ନହେଲେ ତାକୁ ଦେଖିକିରି ଅନ୍ୟମାନେ କହିବାକୁ ସୁଯୋଗ ପାଇବେ। ଚେକ୍ ହେବା ଦରକାର। ଭାରତ ରାଷ୍ଟ୍ରପତି ସେ।